ସଂକଳ୍ପ ଶିବିର ଆଜି ଆରମ୍ଭ ହୋଇଛି। 1 ଏବଂ 2, 2 ଦିନ ଯାକ ଆମର ଏଇ ସଂକଳ୍ପ ଶିବିର ଚାଲିବ ଏବଂ ଏଆଇସିସିର ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଇଛି। ଛଅ ଜଣିଆ ଗୋଟେ କମିଟି କରାହେଇଛି, ଛଅଟା କମିଟି କରାହେଇଛି। ସେଥିରେ ସମସ୍ତେ ହେଡ଼୍ ମାନେ ରହିଛନ୍ତି ଏବଂ ଆଗାମୀ ଲଞ୍ଚ ପରେ ସେ ଡିସ୍କସନ୍ ଯାକ ଆରମ୍ଭ ହେବ। ଯାହା ଯେଉଁଟା ହେଇଛି, ସେଥିରେ ସଂଗଠନକୁ କେମିତି ମଜବୁତ କରାହେବ, political, economic, social justice, women's empowerment, agriculture, farmers, ଏସବୁକୁ, ୟୁଥ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ଏ ସମସ୍ତଙ୍କୁ ନେଇ, ଏସବୁ ଇସ୍ୟୁକୁ ନେଇକି ସେଥିରେ ଡିସ୍କସନ୍ କରିବେ group wise. This is the instruction of AICC.
ଏ କମିଟି ଗୁଡ଼ାକର ରୋଲ୍ କ'ଣ ରହିବ ସଂଗଠନ ସୁଦୃଢ଼ ଏବଂ?
ନାଇଁ, ସେଠି ରୋଲ୍ ନାହିଁ। ସେମାନେ ସେଟା ବସିକିରି ବର୍ତ୍ତମାନ ଡିସ୍କସନ୍ ହେବ, ଆଲୋଚନା। ତା ବାହାରେ ସେଥିରେ ଓଡ଼ିଶା ସମସ୍ୟା ଏବଂ ସ୍ଥାନୀୟ ସମସ୍ୟା ଯେଉଁ ଯେଉଁ ଅଞ୍ଚଳରେ ଅଛି, ସେସବୁ ସେମାନେ ସବୁ ଡିସ୍କସନ୍ କରିକି ସେଥିରେ ବାହାର କରିବେ କ'ଣ କଲେ ଭଲ, କଂଗ୍ରେସଟା କେମିତି ଆଗକୁ ଯିବ, କଂଗ୍ରେସ କେମିତି ସଂଗଠନ ମଜବୁତ ହେବ, ସେଇ ବିଷୟରେ ସେସବୁ।
ଆଉ ଗୋଟେ କଥା ଆପଣ କହିଲେ, ଆମର ଏଠି ପ୍ରମୁଖ ବିରୋଧୀ ହେଉଛି ବିଜେଡ଼ି। ବିଜେଡ଼ି ସହିତ ଲଢ଼େଇ ହେବ। 22 ବର୍ଷ ସରକାର ଏବଂ ଆପଣଙ୍କର ବର୍ତ୍ତମାନ 9 ଜଣ ବିଧାୟକ, କେମିତି ନେଇକି ଲଢ଼େଇ ହେବ?
କ'ଣ ହେଇଗଲା? 22 ବର୍ଷ ହେଇଗଲା। 22 ବର୍ଷ ତ ବହୁତ ହେଇଗଲା। 9 ବର୍ଷରେ ସେମାନେ ତ କିଛି, ବିଜେଡ଼ି ବିଜେପି 9 ବର୍ଷ ରହିଲେ, କିଛି କରିପାରିଲେ ନାହିଁ। 22 ବର୍ଷ ହେଲା ଏଠି ଅଛନ୍ତି, ପାହାଡ଼କୁ ଚଢ଼ି ସାରିଲେଣି। ବର୍ତ୍ତମାନ ପାହାଡ଼ ଶୀର୍ଷକୁ ଗଲା ପରେ ଓହ୍ଲେଇବେନି ନା? ଓଡ଼ିଶାବାସୀ ବହୁତ ଜ୍ଞାନୀ, ଓଡ଼ିଶା ଜନସାଧାରଣ ବହୁତ ଜ୍ଞାନୀ, ବହୁତ କିଛି ବୁଦ୍ଧିଜୀବୀ, ସମସ୍ତେ ଜାଣିଛନ୍ତି ଏମାନେ 22 ବର୍ଷରେ ବିଜେଡ଼ି ସରକାର କ'ଣ କରିଛନ୍ତି ଓଡ଼ିଶା ପାଇଁ, ଯେଉଁଟାକି ଆଜି ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ, ମୌଳିକ ସୁବିଧା ଦେଇପାରିଲେନି ଜନସାଧାରଣଙ୍କୁ। ଯେଉଁମାନେ ଆଜି ପିଇବା ପାଣି ପାଇଁ ମା ଭଉଣୀମାନେ 1 କିଲୋମିଟର ଯାଉଛନ୍ତି, ଗୋଟେ ନାଳରୁ ପାଣି ଆଣିକରି ଘରେ ରଖୁଛନ୍ତି। ଆଜି ପର୍ଯ୍ୟନ୍ତ 22 ବର୍ଷରେ ଯଦି ପାଣି ଟିକେ ପିଇବା ପାଇଁ ଓଡ଼ିଶାବାସୀଙ୍କୁ ଦେଇପାରିଲାନି ବିଜେଡ଼ି ସରକାର, ଆଉ କ'ଣଟା ଦେବ? ୟାଙ୍କର ଡେଭଲପମେଣ୍ଟ ହେଉଛି ଖାଲି ଘୋଷଣା ଉପରେ ଘୋଷଣା। ଖାଲି ଇଲେକ୍ଟ୍ରିକ୍ ପୋଲ୍ ଲଗେଇଦେବେ, ବାଉଣ୍ଡ୍ରି ଦେଇଦେବେ ଆଉ ରୋଡ଼ଟେ କରିଦେଲେ ଏଇଟା କ'ଣ ଡେଭଲପମେଣ୍ଟ? ଏଇଟା ଡେଭଲପମେଣ୍ଟ ନୁହଁ। କି ଟଙ୍କିଆ ଚାଉଳ ଦେଇଦେଲେ ଏଇଟା କ'ଣ ଭିଜନ୍? ଓଡ଼ିଶା ଡେଭଲପମେଣ୍ଟ ହେବା କଥା ଯେଉଁ ହିସାବରେ, ସେ ହିସାବରେ ହେଇପାରିଲାନି। 22 ବର୍ଷରେ ଓଡ଼ିଶାକୁ ଗୋଟେ ତଳିତଳାନ୍ତ କରିଦିଆଗଲା କେବଳ ଭୋଟ ନାଁରେ। ତ ସେଥିପାଇଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଏମାନେ ଅଛନ୍ତି, ଏମାନେ ଭାବୁଛନ୍ତି 1990 ମସିହାରେ ଆମେ 10 ଜଣ ବିଧାୟକ ଥିଲେ ଆମର ଏଠି। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ସେ ପିସିସି ସଭାପତି ଥିଲେ, ମୁଁ ଏମ୍ପି ଥାଏ ସେତେବେଳକୁ, ଯୁବ କଂଗ୍ରେସ ସଭାପତି ଭାବେ ମୁଁ ଆସିଥାଏ। ଲୁଲୁ ମହାପାତ୍ର ଥିଲେ ଆମର ଛାତ୍ର କଂଗ୍ରେସ। ଆମେ ତିନି ଜଣ ଯାକ ଜାନକୀ ବାବୁଙ୍କ ନେତୃତ୍ୱରେ ସାରା ଓଡ଼ିଶା ବୁଲି 10 ଜଣ ଏମ୍ଏଲ୍ଏ ଥିଲେ। ପୁଣି ଆମେ 95ର ସରକାର କେମିତି କଲୁ ଜାନକୀ ବାବୁଙ୍କ ନେତୃତ୍ୱ? ସେଥିପାଇଁ ଏଠି ଇମ୍ପସିବୁଲ୍ ବୋଲିକି କୌଣସି ୱାର୍ଡ଼ ନାହିଁ। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି, ଆମର ଯେଉଁ କର୍ମଠ ଏବଂ ଷ୍ଟ୍ରଙ୍ଗ ୱାର୍କର୍ସ ମାନେ ଅଛନ୍ତି, ଆମେ ସମସ୍ତଙ୍କୁ ଗାଁରୁ ନେଇ ସହର ପର୍ଯ୍ୟନ୍ତ ଏକ ଭାବରେ ନେଇକରି, ସମସ୍ତଙ୍କୁ ଗୋଟିଏ ହିସାବରେ ନେଇକରି, ବୟୋଜ୍ୟେଷ୍ଠ ନେତୃବୃନ୍ଦମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ତାଙ୍କର ଅନୁଭବ ଯାହା ଅଛି ତାଙ୍କୁ ଶିକ୍ଷା କରି ଆମ ଲଢ଼େଇ 2024 ପାଇଁ ଯେଉଁ ହେବାକୁ ଯାଉଛି ନିର୍ବାଚନ, ସେଥିପାଇଁ ଆମର ଆକ୍ସନ୍ ପ୍ଲାନ୍ ତିଆରି କରିବୁ। ଏବଂ ବିଜେଡ଼ି ସରକାର ଯେତେ ଦିନ ପର୍ଯ୍ୟନ୍ତ ଏଇ ମାଟିରେ ରହିଛି, ଡେଭଲପମେଣ୍ଟ କରୁନାହିଁ, ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନେଇ ଏହି ସରକାରକୁ ବରଖାସ୍ତ କରିବା ପାଇଁ ଆମେ ସବୁଆଡ଼େ।
ସାର୍, ସବୁବେଳେ କୁହାଯାଉଛି ଯେ ବିଜେଡି ବିଜେପି ସରକାର ଅର୍ଥ ଓ ବାହୁବଳରେ ଇଲେକ୍ସନ ଜିତୁଛି। ଆପଣ କ'ଣ ଏମିତି ମନ୍ତ୍ର ଦେବେ ଯେ ଆପଣ 2024ରେ ଜିତିବେ?
ଥାଇପାରେ ସେମାନଙ୍କ ପାଖରେ ପଇସା, କଂଗ୍ରେସ ପାଖରେ ପଇସା ଥାଇ ନପାରେ, ଠିକ୍ ଅଛି, କିନ୍ତୁ ଆମ ପାଖରେ ଇଚ୍ଛା ଶକ୍ତି ଅଛି, ଆମ ପାଖରେ ଜନସାଧାରଣଙ୍କର ଆଶୀର୍ବାଦ ରହିଛି, ଆମ ପାଖରେ ଲୋକବଳ ଅଛି, ଆମ ପାଖରେ କର୍ମୀମାନଙ୍କର ବଳ ଅଛି, ଉତ୍ସାହ ଅଛି। ଆମର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଏବଂ ଲୋକବଳ, ସେଥିରେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଯେଉଁ ଓଡ଼ିଶା ଜନସାଧାରଣଙ୍କ ପ୍ରତି ଅନ୍ୟାୟ ହେଉଛି, ସେ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିବୁ ଏବଂ ଓଡ଼ିଶାବାସୀଙ୍କର ମୁହଁରେ କେମିତି ହସ ଖୋଲିବ, ସେଥିପାଇଁ ଆମେ ତାଙ୍କୁ ଏ ଲଢ଼େଇ।
ମାନସିକତା କେମିତି ଚେଞ୍ଜ କରିବେ? ସେ ମାନସିକତାକୁ ନେଇକି ଆଜି
ଓଡ଼ିଶା ଜନସାଧାରଣ ପ୍ରଥମରୁ କହି ଆସୁଛି, ଓଡ଼ିଶା ଜନସାଧାରଣ ବହୁତ ଜ୍ଞାନୀ, ବହୁତ ବୁଦ୍ଧିଜୀବୀ, ସେମାନେ ଜାଣିସାରିଛନ୍ତି। ଯଦି ଏମିତି ମାନେ ଯଦି ବୁଦ୍ଧିଜୀବୀ ହେଇନଥାନ୍ତେ, ଜ୍ଞାନୀ ହେଇନଥାନ୍ତେ, ସେମାନେ ଏପଟେ ସେପଟେ କରିନଥାନ୍ତେ। ଏଥର କାହିଁକି ପୁଣି ଯଦି ସବୁବେଳେ ସମାନ ଯାଉଥାନ୍ତା ବୋଲେ ତ ସେମାନେ ସବୁବେଳେ ସମାନ ବିଜେଡ଼ି କରିଥାନ୍ତେ। ଅପ୍ ଡାଉନ୍ କାହିଁକି ହେଉଛି? ପଲିଟିକାଲ ସିଷ୍ଟମଟା ସେଇଟା। ଯେତେବେଳେ ଲୋକେ ବିଶ୍ୱାସ କରିନେବେ, ଯେତେବେଳେ ଆମେ ଯାଇକି ଘର ଘର ବୁଝେଇବୁ କି ଗ୍ରାସରୁଟ୍ କହିବୁ ଯାଇକି, this is the thing, BJD ଆଉ ବିଜେପି କ'ଣ କଲେ? ବିଜେଡ଼ିର ମୁଖ୍ୟ ନବୀନ ବାବୁ 22 ବର୍ଷ ରହିଲେ ଓଡ଼ିଶାରେ, କହିଲେ 2-2 ଲକ୍ଷ ଚାକିରି ଦେବୁ ବର୍ଷକୁ। ଆଜି କେତେ ବର୍ଷ ହେଲା? 22 ବର୍ଷ, 44 ଲକ୍ଷ ଯୁବକ ଚାକିରି ପାଇଲେ ନାହିଁ। ଜଳସେଚନ କଥା କହିଲେ, ଚାଷୀମାନଙ୍କ ଯଦି ଭାରତବର୍ଷରେ ଆପ୍ରୋକ୍ସିମେଟଲି 10,000 ଟଙ୍କା ପାଉଛନ୍ତି, ତାହେଲେ ଓଡ଼ିଶାର ଚାଷୀମାନେ କେବଳ 5,000 ସମଥିଙ୍ଗ ଆପ୍ରୋକ୍ସିମେଟଲି ପାଉଛନ୍ତି। ଅଧା ହାର ହେଉଛି ଭାରତବର୍ଷର ଚାଷୀମାନଙ୍କର ହାର ଅନୁସାରେ ଓଡ଼ିଶାର ଚାଷୀମାନଙ୍କର ହେଉଛି ତାଙ୍କର ଅଧା ମାସିକ ଆୟ। ଏହି ପ୍ରକାର ଯଦି ବ୍ୟବସ୍ଥା କରିବେ, ବେକାର ଯୁବକମାନଙ୍କ ପାଇଁ କୌଣସି ଜାଗାରେ ନାହିଁ। ଏ ଅଗଣତାନ୍ତ୍ରିକ ମାନେ।